କରୁଛି ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ନମସ୍କାର, ମୁଁ ଶିବିର କୁମାର ପରିଡ଼ା, ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଅଛି।
ସାର୍, ଯେଉଁ ପ୍ରୋଗ୍ରାମ୍ ହେଉଛି କ'ଣ ସାର୍, ସେ ବିଷୟରେ କହିବେ?
ଆଜି ଆମର ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟର କବିତା ପାଠୋତ୍ସବ ହେଉଛି। ଯେଉଁ 74ତମ ଇଣ୍ଡିପେଣ୍ଡେଣ୍ଟ ଡେ ଥିଲା, ସେହି ଅବସରରେ ଆମର କବିତା ପାଠୋତ୍ସବ ଏଇଠି ହେଉଛି। କବି ଆଉ କବୟିତ୍ରୀ ବହୁତ ଆସିଛନ୍ତି ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଏଠି ଆସି ଉପସ୍ଥିତ ଅଛନ୍ତି। ଗୋଟେ କଥା କହିବି, ଆଜି ଗୋଟେ ଦୁଃଖଦ ଖବର ଯେ କି ହୁସେନ ରବି ଗାନ୍ଧୀ, ଯିଏକି ବର୍ଷିଆନ କବି ଆଉ ଲେଖକ, ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତେ, ଯିଏକି ମୁଁ ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟ ତରଫରୁ ବି ତାଙ୍କୁ ପ୍ରଣାମ ଜଣାଉଛି, ତାଙ୍କ ଆତ୍ମା ସଦ୍ଗତି କାମନା କରୁଛି। ଆଉ ବହୁତ ଦୁଃଖଦ ଖବର ଆମ ପାଇଁ। ଯାହା ହେଉ, ଆମର ଏଇ ପ୍ରୋଗ୍ରାମଟି ସଫଳ ନିଶ୍ଚିନ୍ତ ଭାବରେ ହେବ। ଆଉ ଅନେକ ଜିଲ୍ଲାରୁ ବି, ବାହାର ଗୋଟେ ନୂଆ ଜିନିଷ, ବାହାର ଜିଲ୍ଲାରୁ ବି ଆଜି କବି କବୟିତ୍ରୀ ଆସିଛନ୍ତି, କବିତା ପାଠୋତ୍ସବ ଚାଲିଛି, ନିଶ୍ଚିନ୍ତ ଭାବରେ ସଫଳତା ହେବ। ଆମର ଗେଷ୍ଟ ଅଛନ୍ତି ଜଗନ୍ନାଥ ପ୍ରଧାନ, ଆଉ ପାଖାପାଖି 40ରୁ 50 ଜଣ କବି କବୟିତ୍ରୀଙ୍କୁ ଆଜି ସମ୍ମାନିତ କରାଯିବ ଏଠି ସେମାନେ କବିତା ପାଠ କରିଲା ପରେ। ଏହି ପ୍ରୋଗ୍ରାମ ଆମେ ରଖିଛୁ।
ଆମ ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ। ଆଜି ଯେଉଁ ଆମେ ଯେଉଁ ସାରସ୍ୱତ କିମ୍ବା କବିତା ଆସର ଯେଉଁ କାର୍ଯ୍ୟକ୍ରମଟା କରିଛୁ, ଯେ ଆମେ ପ୍ରତିବର୍ଷ କରୁ, ବର୍ଷକୁ 2-3 ଥର କରୁ, ଯେ ଆମେ ସାମାଜିକ କ୍ଷେତ୍ରରେ ଯେତିକି କାର୍ଯ୍ୟକ୍ରମ କରୁଛୁ, ଯେ ସ୍ପୋର୍ଟସ୍ ହେଉ କି ସମାଜସେବା କ୍ଷେତ୍ର ହେଉ, ଯାହା ବି ହେଉ କରୁଛୁ, ସାହିତ୍ୟ ଗୋଟେ ଆଜିକାର ଜୀବନ ଜଗତରେ ସାହିତ୍ୟ ଗୋଟେ ଭିନ୍ନ। ସାହିତ୍ୟିକମାନଙ୍କୁ ବି ଆମେ ଏଠୁ ହୃଦୟରୁ ପ୍ରଣାମ ଜଣାଉଛୁ। ତାଙ୍କ ଲେଖନୀ ମୁନରେ ବହୁତ କଥା ଲେଖନ୍ତି। ସେ ଲେଖନୀରେ ସେ ଦୁନିଆ ହେଉ କି ଆମ ସମାଜ ହେଉ କି ପରିବେଶ ହେଉ, ସେ ଗୋଟେ ଦିଗଦର୍ଶନ ଦେଖାନ୍ତି। ସେଇଟାକୁ ଯିଏ ବୁଝିଛି ତାର ସବୁ ଜୀବନଶୈଳୀ ବି ଆଗକୁ ଯାଇଛି। ସେଥିପାଇଁ ଆମେ ଗୋଟେ ପ୍ରତିବର୍ଷ 2ରୁ 3 ଥର ଆମେ କବିତା ଆସର କରୁ ଏବଂ ଆନୁଆଲ୍ ଫଙ୍କସନ୍ ବି କରୁ। ଜୟ ଜଗନ୍ନାଥ।
ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟ ଆନୁକୁଲୀରେ ଆଜି କବିତା ପାଠୋତ୍ସବ ଚାଲିଥିଲା। ଏଥିରେ ମୁଁ ସୌଭାଗ୍ୟ, ମୁଁ ଆଧିରେ ଯୋଡ଼ି ହେଇଛି ଅତିଥି ଭାବରେ ଏବଂ ବହୁ ଗୁଡ଼ିଏ କବିତା ମଧ୍ୟ ଶୁଣିଲି। ପ୍ରକୃତରେ କବିମାନଙ୍କର ଲିଖନୀ ମୁନରେ ସମାଜକୁ ସୁଦୃଢ଼ କରିବା ହେଉ, ସମାଜକୁ ଦିଗ୍ଦର୍ଶନ କରିବା ହେଉ ବା ସମାଜକୁ ସନ୍ତୁଳିତ କରିବାରେ ସହାୟତା ମିଳେ। ଏଭଳିଆ ବାତାବରଣରେ ଆଜି ବି କବି ତାର ଲିଖନୀ ମୁନରେ ସମାଜକୁ ସୁଧାର କରିବା ପାଇଁକି, ସମାଜକୁ ସଠିକ୍ ରାସ୍ତାରେ ନେବା ପାଇଁକି ଚେଷ୍ଟା କରୁଛି। ନିଶ୍ଚିତ ରୂପେ ଏସବୁ କବିମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ମୁଁ ବି ଧନ୍ୟ ଏଭଳିଆ କବିଙ୍କ ଗହଣରେ ବସିକି କବିତା ଶୁଣିବାରେ।
ତେଣୁ ମୁଁ ଧନ୍ୟବାଦ ଦେବି ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟର ସଭାପତି, ସମ୍ପାଦକ ଏବଂ ଆୟୋଜକମାନଙ୍କୁ ଯେ ଏଭଳି ଏକ ଭବ୍ୟ ସଭାର ଆୟୋଜନ କରିଥିବାରୁ, ଲେଖକମାନଙ୍କୁ ଏକାଠି କରିଥିବାରୁ। ସାହିତ୍ୟ କ'ଣ କି? ସାହିତ୍ୟ ତ ଆମକୁ ସହଜରେ ସାମୂହିକ ଭାବେ ବଞ୍ଚିବାର ମନ୍ତ୍ର ଶିଖାଏ। ତେଣୁ ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟ ଯେ ଖାଲି ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇକି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ତାହା ନୁହେଁ, ସାମାଜିକ ବିଧି ବ୍ୟବସ୍ଥା ଭିତରେ ବି ଥାଇ ସେମାନେ ଅନେକ ଗରିବ ଲୋକମାନଙ୍କୁ ବି ସହଯୋଗ କରିଛନ୍ତି। ମୁଁ ନିଜେ ଦେଖିଛି, ନିଜ ସ୍ୱଚକ୍ଷୁରେ ଦେଖିଛି ଯେ ସେମାନେ ଏଇ ଯେଉଁ କୋଭିଡ଼ ସମୟରେ ଖାଦ୍ୟ ବଣ୍ଟନ କରିବା, ସ୍ୱାସ୍ଥ୍ୟ ସେବାର ଶିବିର ଲଗାଇବା ଆଦି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଁ କୃତଜ୍ଞତା ଜଣାଇବି ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ତାଙ୍କର ସଭାପତି, ସମ୍ପାଦକଙ୍କୁ ଏଭଳି ଏକ ଭବ୍ୟ ଆୟୋଜନ କରିଥିବାରୁ, ସାହିତ୍ୟିକମାନଙ୍କୁ ଏକାଠି କରିଥିବାରୁ ଏବଂ ସାହିତ୍ୟ ମନସ୍କ ହୋଇ ସେ ସମାଜସେବା କରିବାର ଯେଉଁ ପ୍ରୟାସ ନେଇଛନ୍ତି ତାହା ଏକ ଭଲ ପ୍ରୟାସ। ମୁଁ ସାଧୁବାଦ ଜଣାଉଛି ମୋ ତରଫରୁ।
ସମାଜକୁ ଦିଗ୍ଦର୍ଶନ ଦିଏ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି, ମୋ ନିଜର ଅନୁଭୂତିରେ କହୁଛି ଯେ କବିତାକୁ ବର୍ତ୍ତମାନ କେବଳ ଆମେ କବିତାକୁ ଯଦି ଗୋଟେ ଗଛ ଧରିବା, ତାହେଲେ ଆମେ ଖାଲି ପ୍ରେମ ବିରହ ସେଇ କବିତା ଗଛର ଉପରେ ଆମେ ବୁଲୁଛେ, ଆମେ ମୂଳକୁ ଯାଉନେ।
କବିତାକୁ ଯଦି ଆପଣ ଗୋଟିଏ ବୃକ୍ଷ ବୋଲି ଭାବନ୍ତି, ତାହେଲେ କବିତାର ବୃକ୍ଷର ମୂଳ ହେଉଛି ପ୍ରକୃତରେ ଚେର।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ମହାନ୍ତି। ମୁଁ ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟର ମେମ୍ବର। ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟ ଏମିତି ଆଗରୁ ବହୁତ କିଛି ପ୍ରୋଗ୍ରାମ କରିଛି, ଯେଉଁଠିକି ମାନେ ବୃଦ୍ଧାଶ୍ରମ ଯାଇ ସମସ୍ତ ବୃଦ୍ଧମାନଙ୍କୁ, ମାନେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ସବୁ ଯାଇ ସମସ୍ତଙ୍କୁ ଖାଇବା ପିଇବା ଦେବା, ଇଏ କରିବା, କାହାର କ'ଣ ସୁବିଧା ଅସୁବିଧା ବିଷୟରେ ବୁଝିବା, ଏସବୁ କରିବା। ଆଉ ତାପରେ କିଛି ଦିନ ତଳେ ସବୁଠୁ ଗୋଟେ ବଡ଼ ଜିନିଷ ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟ କରିଥିଲା ଯେ ଆମର ଯେଉଁ ନାଟ୍ୟ କଳାକାରମାନଙ୍କୁ ସମ୍ମାନିତ କରିଥିଲା। ବହୁତ ସାରା ନାଟ୍ୟ କଳାକାରମାନଙ୍କୁ ସମ୍ମାନିତ ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟ ଦ୍ୱାରା କରାଯାଇଥିଲା, ଯେଉଁଟାକି ମୁଁ ବି ଆଜି ପର୍ଯ୍ୟନ୍ତ କେଉଁଠି ବି ଦେଖିନଥିଲି ଏମିତି, ଯେଉଁଟାକି ତୁଷାର ଚ୍ୟାରିଟେବୁଲ ଟ୍ରଷ୍ଟ କରିଥିଲା। ତେଣୁ ଏମିତି ସବୁ ବହୁତ ଭଲ ଭଲ କାର୍ଯ୍ୟକ୍ରମ ନେଉଛି ପୁରା। ଆଉ ଶିଶୁମାନଙ୍କର ମାନେ ସାହି ସାହି ବୁଲି ଲୋକମାନଙ୍କର ସେବା କରିବା, ଯେଉଁ ବସ୍ତି ମାନଙ୍କରେ ସେବା କରିବା, କାହାର କେଉଁଠି ଅସୁବିଧା କ'ଣ ହେଲା କ'ଣ।